ସିନେମା କଳିରେ ରାଜନୀତି, ସିନେମା କଳିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି ଏବଂ ଏହାକୁ ନେଇ ରାଜନୈତିକ ବୟାନବାଜି। ମନୋଜ ମିଶ୍ର ବିବାଦ ଘଟଣାରେ ମନୋଜ ମିଶ୍ରଙ୍କୁ ସମର୍ଥନ କରିଛନ୍ତି କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଏହା ସହିତ ନରସିଂହ ମନୋଜଙ୍କ ଉପରେ ପ୍ରଡ୍ୟୁସର ଆସୋସିଏସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ ଆବଶ୍ୟକ ହେଲେ ଓଡ଼ିଶା ଦୁଇ ଭାଗ ମଧ୍ୟ ହୋଇପାରେ। ଏଇ ପ୍ରସଙ୍ଗକୁ ନେଇ ଏଭଳି କାର୍ଯ୍ୟରୁ ବିରତ ରହି ମନୋଜ ମିଶ୍ରଙ୍କ ଉପରୁ ବାସନ୍ଦ ଘଟଣାକୁ ପ୍ରତ୍ୟାହାର କରାଯାଉ ବୋଲି ସେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି ଯେ ନରସିଂହ ମିଶ୍ର ତାଙ୍କର ନିଜସ୍ୱ ମନ୍ତବ୍ୟ ରଖିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାକୁ ଭାଗ ହେବା ପାଇଁ ଚେଷ୍ଟା କଲେ ବି ପଶ୍ଚିମ ହେଉ କି ପୂର୍ବ ଓଡ଼ିଶାର ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି। ସଶକ୍ତ ଏବଂ ସ୍ୱାଭିମାନ ଓଡ଼ିଶା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ପଶ୍ଚିମ ଓଡ଼ିଶାର କ୍ରୀଡ଼ାବିତ୍ ହୁଅନ୍ତୁ କିମ୍ବା ଲେଖକ ହୁଅନ୍ତୁ, ଜାତୀୟ ସ୍ତରରେ ବେଶ୍ ସୁଖ୍ୟାତି ଅର୍ଜନ କରୁଛନ୍ତି, ସମସ୍ତଙ୍କୁ ସମାନ ସୁଯୋଗ ମିଳୁଛି। ଏବେ ପଶ୍ଚିମ ଓଡ଼ିଶାରେ କିଭଳି ଭାବେ ବିକାଶ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇପାରିବ ତା ପାଇଁ ବି ପ୍ରଚେଷ୍ଟା ଚାଲିଛି। ଏ ପ୍ରସଙ୍ଗରେ ବିଜେପି ନେତା ତଥା ଓଡ଼ିଆ ସିନେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଆସି ଏଠି ନମ୍ବର 1 କଳାକାର ହୋଇଛନ୍ତି, ବହୁ ବଡ଼ ବଡ଼ ଜାଗାରେ ଅଛନ୍ତି, ସେମାନେ ସମସ୍ତେ ଓଡ଼ିଶାର ସୁପୁତ୍ର। ଆମ ପରିବାର ଭିତରେ ଟିକେ ମନୋମାଳିନ୍ୟ ହୋଇଛି, ଆମ ପରିବାର ଭିତର କଥା ବାହାରକୁ ପଳେଇ ଆସିଛି, ତାହା ବଡ଼ ଭଳି ଲାଗୁଛି, କିଛି ଦିନ ଭିତରେ ସମାଧାନ ହୋଇଯିବ ବୋଲି ସେ କହିଛନ୍ତି। ପୁଣି ଆମେ ମିଳିମିଶି କାମ କରିବୁ, ଏକୁ ନେଇକି ରାଜନୀତି ହେବା କଥା ନୁହେଁ।
ନରସିଂହ ବାବୁ
ପଶ୍ଚିମ ଓଡ଼ିଶା ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ। ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍।
ନରସିଂହ ବାବୁ ତାଙ୍କର ନିଜ ମତ ରଖିଛନ୍ତି, ମୁଁ ତା କିଛି କହିବାର ନାହିଁ। କିନ୍ତୁ ସେ ଭାଗ ଭାଗ କରିବା ପାଇଁ ଚେଷ୍ଟା କଲେ ବି ମୁଁ ଏତିକି କହିବା ପାଇଁ ଚାହିଁବି କି ପଶ୍ଚିମ ଓଡ଼ିଶାର, ପୂର୍ବ ଓଡ଼ିଶାର, ସାରା ଓଡ଼ିଶାର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଏକ ସୁଦୃଢ଼ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା, ଆତ୍ମସ୍ୱାଭିମାନୀ, ଆତ୍ମବିଶ୍ୱାସ ଓଡ଼ିଶା ସମସ୍ତଙ୍କ ପାଇଁ ସେଇଟା ପ୍ରଯୁଜ୍ୟ।
ୟାକୁ ନେଇ ରାଜନୀତି ହେବା କଥା ନୁହଁ, କାରଣ ଆମେ ସମସ୍ତେ ଏ ସବୁ ଖରାପ କଥା ଗୁଡ଼ାକ ୟାକୁ ନେଇକି ରାଜନୀତି ହେବା କଥା ନୁହଁ। ଆମ ପରିବାରର କଥା, ଆମ ପରିବାର ଭିତରେ ଟିକିଏ ଏପଟ ସେପଟ ହେଲେ ସେଇଟା ବାହାରେ ବଡ଼ ଦେଖାଯାଏ, ସେମିତି ବହୁତ ବଡ଼ କଥାଟେ ହେଇଯାଇନି। ତେଣୁ ଏ କଥାଟା 2-4 ଦିନ ଭିତରେ ସମାଧାନ ହେବ ଏବଂ ମୁଁ ପୁଣି ଥରେ ମିଶିକି ସମସ୍ତେ ଏକା ସାଙ୍ଗରେ କାମ କରିବେ। ସବୁ ରାଜନେତାମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ୟାକୁ ରାଜନୀତି କରନ୍ତୁ ନାହିଁ। କୌଣସି ପ୍ରକାରର ଅସୁବିଧା ଆମ ଭିତରେ ହେଇନି।